ଆଜି ବି ତାଙ୍କ ଜୀବନ୍ତ ଖେଳ ସମସ୍ତଙ୍କ ମନ ପଡୁଛି। ଅନେକ ଦିନ ହେଇଗଲାଣି ସେ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ଆଜି ବି ଜୀବନ୍ତ। ଠିକ୍ ସେଦିନ ଥିଲା 2006 ମସିହା ଜାନୁଆରୀ ମାସ 8 ତାରିଖ। ତାଙ୍କୁ ଏକ ବିଷଧର ସାପ କାମୁଡ଼ାରେ ତାଙ୍କର ବିୟୋଗ ହୋଇଥିଲା। ସେ ଜଣେ ଭଲ ମଣିଷ ନଥିଲେ, ଜଣେ ଥିଲେ ଯୁବ ମାନସ ପାଇଁ ଆଶାର ଆଲୋକ। ତାଙ୍କର ଅକାଳ ବିୟୋଗ ମ୍ରିୟମାଣ ହୋଇପଡ଼ିଥିଲା ଅଞ୍ଚଳରେ। ସେଦିନ ଗାଁ କାନ୍ଦୁଥିଲା, କାନ୍ଦୁଥିଲା ସାହି ପଡ଼ିଶା। ନୀରବ ନିଶବ୍ଦ ପାଲଟିଥିଲା ଜାମଗାଁ। ସତେ ଯେମିତି ଗାଁ ସାଙ୍ଗମାନେ ଝୁରୁଥିଲେ ଏବଂ ମନେ ମନେ ନିସ୍ତବ୍ଧ ହୋଇପଡ଼ୁଥିଲେ। ପାଖରେ ନଥିଲେ ପ୍ରଦୀପ। ସେ ପରା ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଅଫେରା ରାଇଜ ଚାଲିଯାଇଛି। ତାଙ୍କ 15ତମ ପୁଣ୍ୟତିଥିରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସବୁଦିନ ପାଇଁ ମନେ ରହିବେ ପ୍ରଦୀପ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।